Hello and good morning to my channel ଆସ ରିଚ୍ ହେବା। ଆଜି ପୁଣି ଆଉ ଗୋଟିଏ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଏହା ମୋର ଆଶା ଓ ଭରସା। ଆଜ୍ଞା, ଆମେ ଯଦି ସାଧାରଣତଃ ଭାବରେ ବର୍ଣ୍ଣନା କରିବା ଯେ ଭାରତର ଯେଉଁ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ସ୍ତରରେ ଯେଉଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ଯେଉଁମାନେ ସରକାରୀ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ସେମାନେ କେବଳ ପ୍ରଥମରେ ନାମ ଲେଖେଇ ମ୍ୟାଟ୍ରିକରେ ବାହାରି ଯାଉଛନ୍ତି ଏବଂ ମ୍ୟାଟ୍ରିକରେ ବାହାରିଲା ପରେ ସେମାନଙ୍କର ଜ୍ଞାନ ଥାଉ କି ନଥାଉ, ସେମାନଙ୍କୁ ସେଥିରେ ଉତ୍ତୀର୍ଣ୍ଣ କରିଦିଆଯାଉଛି। ବାସ୍ତବରେ ଆମ ଭାରତର ଭବିଷ୍ୟତ ଏଇ ଛୋଟ ଏ ଯେଉଁ ପ୍ରାଥମିକର ବିଦ୍ୟା, ପ୍ରାଥମିକର ଶିକ୍ଷା ବହୁତ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଏହାକୁ ବୋଧହୁଏ ସରକାର ସ୍ତରରେ ଉନ୍ନତି କରିବା ପାଇଁ ସରକାରଙ୍କର ଯେମିତି ଇଚ୍ଛା ନାହିଁ। ଯେନତେନ ଉପାୟରେ ସରକାରୀ ସ୍କୁଲକୁ ପରିଚାଳିତ କରିବା ପାଇଁ ଯେମିତି ସେମାନେ ବଦ୍ଧପରିକର। ଆଜ୍ଞା, ଭାରତ ଏତେ ବଡ଼ ଦେଶ, ସେଠି ଅନେକ ଲୋକ ସରକାରୀ ସ୍କୁଲରେ ଅଧ୍ୟୟନ କରିଥାନ୍ତି। ସରକାର ସ୍କୁଲର ଯେଉଁ ପ୍ରାଥମିକ ବିଦ୍ୟାଳୟ, ସେଥିରେ ଅଧ୍ୟୟନ କରିବାର ମୂଳଦୁଆ ପଡ଼ିଥାଏ। ଆଜ୍ଞା, ଗୋଟେ ଘର ତିଆରି କରିବାକୁ ହେଲେ ତା'ର ମୂଳଦୁଆଟି ଷ୍ଟ୍ରଙ୍ଗ ହେବା ଦରକାର। ଏବଂ ଭାରତବର୍ଷରେ ଯେଉଁ ଶହ ଶହ ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ମୂଳଦୁଆକୁ ଯେଉଁମାନଙ୍କ ହାତରେ ଟେକି ଦିଆହେଇଛି, ସେମାନେ ହେଉଛନ୍ତି ପ୍ରାଇମେରୀ ସ୍କୁଲର ଶିକ୍ଷକ। ଯେନତେନ ଉପାୟରେ ପିଲାମାନଙ୍କ ଉପସ୍ଥିତି ଜାହିର କରି ଦରମା ଗଣ୍ଡାକ ସାଉଁଟିବା ଯେମିତି ସେମାନଙ୍କର ଲକ୍ଷ୍ୟ। ପିଲାଙ୍କର ଭବିଷ୍ୟତ ପ୍ରତି ସେମାନଙ୍କର ଯେମିତି କୌଣସି ନିଘା ନାହିଁ। ଆଜ୍ଞା, ଭାରତ ଗୋଟେ ଏତେ ବଡ଼ ଦେଶ, ସେଥିରେ ଖୁବ୍ ବହୁତ ବଡ଼ ବଡ଼ ସରକାର ତାଙ୍କର ନିଜର ପ୍ରୋଜେକ୍ଟ ତିଆରି କରୁଛନ୍ତି ଏବଂ ସେ ପ୍ରୋଜେକ୍ଟରେ ଅନେକ ମଧ୍ୟ କୀର୍ତ୍ତି ସ୍ଥାପନ କରିବାକୁ ଯାଉଛନ୍ତି ସେମାନେ। କିନ୍ତୁ ସରକାରୀ ସ୍କୁଲକୁ ଆଜି ବି ଅବହେଳିତ ଅବସ୍ଥାରେ ରଖିଦିଆଯାଇଛି। ଏଥିପାଇଁ କେହି ସ୍ୱର ଉଠାଉ ନାହାନ୍ତି ବି ଆଜ୍ଞା। ଆଉ ଯିଏ ସ୍ୱର ଉଠାଉଛି, ସେ କ'ଣ କରୁଛି? ବିଦ୍ୟାଳୟକୁ ପଠାଉନାହିଁ। ସେ ସିଧାସଳଖ ଭାବରେ ପ୍ରାଇଭେଟ୍ ବିଦ୍ୟାଳୟ ଉପରେ ନିର୍ଭର କରୁଛି। ଆଜ୍ଞା, ପ୍ରାଇଭେଟ୍ ବିଦ୍ୟାଳୟ ଆମ ଭାରତବର୍ଷରେ ଗୋଟେ ଗୋଟେ ଦୋକାନ କହିଲେ ଚଳିବ। ସେମାନେ ପିଲାଙ୍କର ପାଠପଢ଼ା ପ୍ରତି କେବଳ ଆଖି ଦୃଷ୍ଟିଆ ଆଖିଠାର ମାରୁଛନ୍ତି, ଆଉ ନହେଲେ କିଛି ନାହିଁ। କେମିତି ନିଜର ବେପାରଟା ସୁଦୃଢ଼ ଭାବରେ ଚାଲିବ, ସେଥିପାଇଁ ସେମାନେ ଆଖି ବୁଜା ଫିସ୍ ଆଦାୟ କରିବାରେ ଲାଗିଛନ୍ତି। ବେପାର ଆଜ୍ଞା, ଦେଶ ଚୁଲିକି ଯାଉ, କାହାର ନିଘା ନାହିଁ। କିନ୍ତୁ ଆମର ଏଇ ପ୍ରାଥମିକ ବିଦ୍ୟାଳୟ ସୁଧୁରିବା ପାଇଁ ସମସ୍ତଙ୍କର ପ୍ରୟାସ କ'ଣ ଆବଶ୍ୟକ ନାହିଁ? ଆଉ ଯଦି ଆବଶ୍ୟକ, ସମସ୍ତେ ଚେଷ୍ଟା କାହିଁ କରୁନାହାନ୍ତି? ତେଣୁ ପ୍ରାଥମିକ ବିଦ୍ୟାଳୟ ସୁଧୁରିଲେ ଦେଶର ଭବିଷ୍ୟତ ନିଶ୍ଚିତ ସୁଧୁରିବ। କିନ୍ତୁ କିଛି ସରକାର ଶ୍ରେଣୀୟ ଲୋକ କିମ୍ବା ସରକାରର କୋହଳ ମନୋଭାବ ଶିକ୍ଷାକୁ ଉନ୍ନତି କରିପାରୁନାହିଁ। ଆମ ଦେଶର ଶିକ୍ଷା ବ୍ୟବସ୍ଥା ଆଜ୍ଞା ବହୁତ ନିମ୍ନ। ଯାହା ପାଖରେ ପଇସା ଅଛି, ସେ ପ୍ରାଇଭେଟ୍ ସ୍କୁଲରେ ନିଜ ପିଲାଙ୍କୁ ଛାଡ଼ୁଛି ଏବଂ ପ୍ରାଇଭେଟ୍ ସ୍କୁଲ ତ ନୁହେଁ, ସେ ଏକ ଶିକ୍ଷାକୁ ବିକ୍ରି କରୁଥିବା ଗୋଟେ ସଂସ୍ଥା। ଯେମିତି ଆମେ ପାନ, ବିଡ଼ି, ଡାଲି, ଚାଉଳ ଦୋକାନ କରୁଛୁ, ସିଏ ଆଜ୍ଞା ଶିକ୍ଷାକୁ ବିକ୍ରି କରୁଛନ୍ତି। ଦେଶର ଭବିଷ୍ୟତ ଏଇ ଶିକ୍ଷା ଉପରେ ଯଦି ନିର୍ଭର, ତାହେଲେ ପିଲାମାନଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି, ଆପଣମାନେ ନିଜେ ସ୍ଥିର କରନ୍ତୁ। ତେଣୁକରି ଯେପର୍ଯ୍ୟନ୍ତ ଆଜ୍ଞା ପ୍ରାଥମିକ ଶିକ୍ଷା ଆମ ଦେଶରେ ସରକାରୀ ବିଦ୍ୟାଳୟରେ ସୁଧୁରିବ ନାହିଁ, ସେ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଉନ୍ନତି ହେଇପାରିବନି। କିଛି ଲୋକ ଜାଣିଶୁଣି ଏ ବ୍ୟବସ୍ଥାକୁ ତଳେ ଦାବି ରଖିଛନ୍ତି। ବୋଧହୁଏ ସେମାନଙ୍କର ମନୋଭାବ ଯେ ଯଦି କିଛି ଭାରତବର୍ଷର ଶହ ଶହ ଲୋକ ଶିକ୍ଷିତ ହୋଇଯିବେ, ତାହେଲେ ଆମକୁ ଆମ ରାଜନୀତି କରିବାରେ ଖତରା ହୋଇପଡ଼ିବ, ଆମ ରାଜନୀତିର ରୁଟି ଠିକ୍ସେ ଚାଲିପାରିବ ନାହିଁ। ତେଣୁକରି ସମସ୍ତଙ୍କର ପ୍ରୟାସ ନିହାତି ଦରକାର, ଯେମିତି ପ୍ରାଥମିକ ସରକାରୀ ବିଦ୍ୟାଳୟକୁ ଠିକ୍ ରୂପେ ସଜାଡ଼ି ହେବ। ଖାଲି ନୀତି କରିଦେଲେ ଯେ ହେବ ନାହିଁ, ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଭଲ ପିଲାଙ୍କୁ କେମିତି ବିଦ୍ୟାଳୟରୁ ତିଆରି କରାହେବ, ସେଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟା ରହିବା ଦରକାର। ତା ନହେଲେ ଭାରତ ଏମିତି ଆଜ୍ଞା ତଳକୁ ତଳକୁ ଯାଉଥିବ, ଧୀରେ ଧୀରେ ମୂର୍ଖ ଦେଶ ଭାବରେ ବିବେଚନା ହେବ ଏବଂ ଆମେ ଯେଉଁ ବିଶ୍ୱଗୁରୁ ହେବାର ପ୍ରଚେଷ୍ଟା ଜାରି ରଖିଛୁ, ସେ ଆଜ୍ଞା ସଫଳ ହେବ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗେ ଆଜ୍ଞା, ଲାଇକ୍ କର ଏବଂ ସେୟାର କରିବାକୁ ଚେଷ୍ଟା କର। ତାହେଲେ ଆମ ପ୍ରାଥମିକର ବିଦ୍ୟାଳୟର ଯେଉଁ କୁଫଳ ସୁଫଳରେ ପରିଣତ ହୋଇପାରିବ। ଧନ୍ୟବାଦ।